ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥଯାତ୍ରା, ଭୁବନ ବିଦିତ ରଥଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ମହାବେଦୀ ଯାତ୍ରା, ଅନେକ ନାମ। ରଥ ଏକ, ପଥ ଏକ, ନାମ ଅନେକ। ରଥଯାତ୍ରାର ନୀତି ସମ୍ପର୍କରେ ଜାଣିବା ଦରକାର। ରାତିରୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୂର୍ବ ରାତି ପ୍ରତିପଦା, ରାତିରେ ଭଗବାନ ପହୁଡ଼ ହେବେନି, ଶ୍ରୀମୁଖ ପୋଛା ହେଇ ଭଗବାନଙ୍କ ମୁହଁରେ ଲୁଗା ପଡ଼ିବ। ଶ୍ରୀମୁଖ ଆଚ୍ଛାଦନ ହେଲା, ତାପରେ ଭିତରେ ସେନାପଟା ଲାଗି ହେବ। ସେନାପଟା ଅର୍ଥ କ'ଣ? ବକୁଳ କାଠ। କେମିତି ଲାଗି ହେବ? କ୍ରସ୍ ଆକାରରେ, ଚିହ୍ନ ଆକାରରେ। ପିଠିରେ ବନ୍ଧା ହେଇଥିବ, ମୁଣ୍ଡଟା ଲେଖା ଲାଗିଥିବ, ତାରି ଦେହରେ ଟାହିଆର ଡୋର ବନ୍ଧା ହେବ। ସେନାପଟା ଭିଡ଼ା ତ୍ରିପୁର ବିଜୟୀ ଯୋଦ୍ଧୃବେଶ ସାଜି କାଳିଆ ଠାକୁର ମଇଦାନ ଉପରକୁ ଆସିବେ, ଦାଣ୍ଡକୁ ଆସିବେ, ଲକ୍ଷ ଜନତାର ଅଭିବାଦନ ଗ୍ରହଣ କରିବେ, ଧୀରେ ଧୀରେ ପହୁଣ୍ଡ ବଣହି ଲୀଳା କରିବେ। ଅଦ୍ଭୁତ କଥା। ରାତିରେ କ'ଣ କରିବେ? ରାତିରେ କଳସ ତିନିଟା ଥୁଆ ହେଇଥିବ, ତା ପୂର୍ବରୁ ଅଧିବାସିତ ହେଇ ଥୁଆ ହେଇଥିବ। ସେଦିନ ରାତିରେ ଏମିତି ସରିଗଲା ପରେ ସକାଳୁ ମଙ୍ଗଳ ଆଳତୀ ବଢ଼ିବ ମନ୍ଦିର ଭିତରେ, ବିମ୍ବ ସ୍ନାନ, ଦର୍ପଣୀ ଥୁଆ ହେଇ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବ ଏବଂ ତାପରେ ଧୂପ ପୂଜା ଡାକିଯିବ। ଏ ଘରେ ଧୂପ, ସେ ଘରେ ହେଉଛି ଆଡ଼ପ ମଣ୍ଡପରେ, ତା ନାଁ ହେଉଛି ଦୋହଡ଼ା ଭୋଗ, ସକାଳ ଧୂପ। ଶ୍ରୀମନ୍ଦିରରେ ଏଇ ଭୋଗର ନାମ ସକାଳ ଧୂପ। ସେଠି ଦୋହଡ଼ା ଖେଚେଡ଼ି ଭୋଗ ହେବ। ଭୋଗ ପୂର୍ବରୁ ଭେଟ ମଣ୍ଡପରେ ବୈଦିକ ବ୍ରାହ୍ମଣ ତିନି ରଥ ପ୍ରତିଷ୍ଠା କରିବା ପାଇଁ ତାଙ୍କର ମଣ୍ଡପକୁ ଯିବେ। ସେଠି ଗଣପତି ପୂଜା, ବସୋଦ୍ଧାରା, ମାତୃପୂଜା, ତିନି ରଥର ଧ୍ୱଜ ପୁରୁଷଙ୍କ କଳ୍ପନା କରିବେ। ତ୍ରିପୁର କଳସ, ତିନିଟା କଳସ ତିନି ପୁର ହିଁ ଲାଗିଥିବ, ସତ୍ୱ ରଜ ତମ ତ୍ରିପୁର କଳସ ଏବଂ ଚକ୍ରଧ୍ୱଜ ସ୍ଥାପନ କରିବେ। ଚକ୍ରଧ୍ୱଜ ସ୍ଥାପନ କଲା ପରେ ଜଗନ୍ନାଥଙ୍କର ଯେଉଁ ଧ୍ୱଜ ତା ନାଁ ହେଉଛି ତାଳଧ୍ୱଜ, ଜଗନ୍ନାଥଙ୍କର କପିଧ୍ୱଜ, ବଳଭଦ୍ରଙ୍କର ତାଳଧ୍ୱଜ, ଜଗନ୍ନାଥଙ୍କର କପିଧ୍ୱଜ, ସୁଭଦ୍ରାଙ୍କର ବିଜୟ ଧ୍ୱଜ। ଧ୍ୱଜ ପୂଜନ ହେଲା ପରେ ଧ୍ୱଜ ପୁରୁଷଙ୍କର ନ୍ୟାସ, ହୋମ ନ୍ୟାସ ସରିଲା ପରେ ଚକରରେ ଭୁବନ ଘୋଷ, ବରାଣ୍ଡିରେ ଗାୟତ୍ରୀ ଘୋଷ ଯନ୍ତ୍ର, ରସ୍ତସ୍ତମ୍ଭରେ ବେଦ, ଅଷ୍ଟାଙ୍ଗ ରଥରେ ନୃସିଂହ, ଜୟଦୁର୍ଗା ମହାନାରାୟଣ ପୂଜା ସରିବ। ଏ ପୂଜା ସ୍ମାର୍ତ ଏବଂ ତାନ୍ତ୍ରିକ ମତରେ ଉଭୟ ମତରେ ପୂଜା ହେବ। ତାପରେ ରଥକୁ ନ୍ୟାସ କଲା ପରେ ପାବମାନ ସୂକ୍ତରେ ରଥାଭିଷେକ ହେବ। ଅଭିଷେକ ମୁଖ୍ୟ, ରଥ ପ୍ରତିଷ୍ଠା ନହେଲେ ଯିବ ନାହିଁ, ରଥାଭିଷେକ ହେବ। ପୂର୍ଣ୍ଣାହୁତି ପରେ କଳସମାନ ମୁଖଶାଳାରେ ଥୁଆ ହେଇଥିବ। ରଥତ୍ରୟକୁ କଳସାଧିବେଶିତ ଜଳରେ ସ୍ନାନ କରାଯିବ ଏବଂ ଚକ୍ରମାନଙ୍କ ଦ୍ୱାରା ପଞ୍ଚବର୍ଣ୍ଣର ନେତ ବନ୍ଧା ହେବ। ଯେତେବେଳେ ମନ୍ଦିରରେ ଥାଆନ୍ତି ଜଗନ୍ନାଥଙ୍କ ନେତ, ତା ନାଁ ହେଉଛି ପତିତ ପାବନ ନେତ। ରଥରେ ଯେଉଁ ନେତ ଉଡ଼େ ତା ନାଁ ହେଉଛି ପାଞ୍ଚକେତନ, କଳା, ଧଳା, ନାଲି, ନେଳି, ହଳଦିଆ। ପଞ୍ଚଦେବତା କାହାକୁ? ଗଣେ, ରୁଦ୍ର, ଅମ୍ବିକେ, ନାରାୟଣ, ଭାସ୍କର ବାନା ଉଡ଼ିବ। ଆପଣ ଦେଖିବେ ରଥରେ ପାଞ୍ଚଟା ବାନା ଉଡ଼ୁଥିବ। ପଞ୍ଚ ଦେବତାଙ୍କର ଏ ବାନା ଲାଗିଲା ପରେ ସେପଟେ ପହଣ୍ଡିର ବ୍ୟବସ୍ଥା କରାଯିବ। ସୁଦର୍ଶନ ପହଣ୍ଡି, ବିଚିତ୍ର ପହଣ୍ଡି। ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ର ତଥାପର ସୁଭଦ୍ରା ଚ ତତ ନିତ୍ୱା ଜଗଦୀଶ ସୁରେଶ୍ୱର। ଭଗବାନ ବିଜୟ ସୁଦର୍ଶନ। ସୁଦର୍ଶନ କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ଆଗ ଆସିବ ସୁଦର୍ଶନ। କାଳଚକ୍ରର ଗତି ପରି ଦ୍ରୁତ ଦୁର୍ନିର୍ବାର ବେଗରେ ଆସିବ ସୁଦର୍ଶନ। ମଣିମା ମଣିମା ଡାକରେ ତ୍ରିପୁର କମ୍ପନ ଉଠୁଥବ। ଐରାବତ ଦନ୍ତାହାତ ଗିରିରାଜ ନୀଳାଦ୍ରି ଗୁମ୍ଫାରୁ ଅଳକାନନ୍ଦାର ଉଚ୍ଛ୍ୱାସ ପରି ନିର୍ଗତ ହେଉଥିବେ ଭଗବାନ ସୁଦର୍ଶନ ମହାରାଜ। ବଳିଷ୍ଠ ଯୋଦ୍ଧା ପରି ତ୍ରିକଚ୍ଛ ବାନ୍ଧି, ତ୍ରିକଚ୍ଛ ଯୋଡ଼ା ବାନ୍ଧି ଅପ୍ରତିହତ ଭାବରେ ପଲାସେ ଆସୁଥିବେ ସେବକ, ଟାଣି ଆଣୁଥିବେ ସୁଦର୍ଶନ ମହାରାଜଙ୍କୁ। ଚକିତ ହେଉଛନ୍ତି ଭକ୍ତଜନ, ବେଦ ଗାଉଛନ୍ତି ମହତ ଜନ, ଦାଉ ଦାଉ କମ୍ପୁଛି ଗୋଲୋକ ଠାରୁ ଭୂଲୋକ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟର ପୂର୍ବରୁ ପାଟଳ ବର୍ଣ୍ଣ ଅରୁଣଙ୍କ ଆବିର୍ଭାବ ପରି ସୂର୍ଯ୍ୟୋଦୟ ରଥଯାତ୍ରାରେ ବିଜୟ ହେଉଥିବା ଦେବବିଗ୍ରହମାନଙ୍କ ପୂର୍ବରୁ ସୁଦର୍ଶନ ମହାରାଜ ବିଜୟ ହୋଇଥାନ୍ତି। ଚରାଚର ବିଶ୍ୱର ଜନ୍ମ ମୃତ୍ୟୁ, ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ, ଏ ଚକ୍ରବତ ପରିବର୍ତ୍ତନର ପ୍ରତୀକ ହେଉଛନ୍ତି ଏ ପାଟଳ ବର୍ଣ୍ଣର ସୂର୍ଯ୍ୟର ରକ୍ତିମ ରଙ୍ଗ ଧାରଣ କରିଥିବା ସୁଦର୍ଶନ ମହାରାଜ। ବିଦ୍ୟୁତ ବେଗରେ ବିଦ୍ୟୁତବନ୍ତ ଆୟୁଧରାଜ ଅବତରଣ କରୁଛନ୍ତି ଚକ୍ରରାଜ ସୁଦର୍ଶନ। ୟାଙ୍କ ଗତି ପରି କୋଟି ସୂର୍ଯ୍ୟ ସମ କୋଟି ସୂର୍ଯ୍ୟ ତେଜ ସେ ଅଧିକାରୀ ସୁଦର୍ଶନ ଯେ ନାମ ତାଙ୍କରି, ଏହି ଅସ୍ତ୍ର ବଳେ ଜଗତ କର୍ତ୍ତା ସୃଷ୍ଟିର ରକ୍ଷଣେ ସାଜିଣ ଭର୍ତ୍ତା ଯେ ଅଧୁନା ନିସ୍ତେଜ ହୋଇ ଯେ ସ୍ତମ୍ଭାକାର ଧରି ପାରୁସରେ ଥାଇ ଆଦେଶରେ ଚିତ ଦେଇ ଯେ ସ୍ତମ୍ଭାକାର ଧରି ପାରୁସରେ ଥାଇ ଆଦେଶରେ ଚିତ ଦେଇ ଯେ। ଆହା, କବିମାନଙ୍କର ବର୍ଣ୍ଣନା ଅପୂର୍ବ ବର୍ଣ୍ଣନା ଯେ ସତ୍ୟବା ନବାତକନ୍ଦ ଚାରିପଟେ ପିମ୍ପୁଡ଼ି ଧାରମାନେ ମିଶିଲା ପରି ନିଜ ବାହୁ ବନ୍ଧନରେ ବାହୁରେ ବାହୁ, ଛାତିରେ ଛାତି, ହୃଦୟରେ ହୃଦୟ, ମନରେ ମନ ମିଶେଇ ବଳିଷ୍ଠ ଦଇତାପତି ଜନମତ୍ତ ହସ୍ତି ପ୍ରଭୁଙ୍କୁ ଟାଣି ଆଣୁଛନ୍ତି ଉର୍ଦ୍ଧ୍ୱଭୂମିରୁ ନିମ୍ନଭୂମିକୁ। ଅଳକାନନ୍ଦାର ଉଚ୍ଛ୍ୱାସ ପରି ପ୍ରଭୁ ନିର୍ଗତ ହେଉଛନ୍ତି। ସେ ଚକ୍ର ହେଲେ ମଧ୍ୟ, ଗତି ଚକ୍ର ହେଲେ ମଧ୍ୟ ସେ ଚକ୍ର ରୂପରେ ଉତ୍ତୀର୍ଣ୍ଣ, ସେ ଉଗ୍ର, ସେ ସୌମ୍ୟମ, ସେ ପ୍ରଶାନ୍ତ, ସେ ମଣିମୟ, ସେ ମୁକୁଟ ଧାରୀ ଭଗବାନ। ଦଶାଙ୍ଗୁଳି ତର୍ଜନୀ ମାତ୍ର ସୁଦର୍ଶନ ମହାରାଜ। ଏବଂ ଦକ୍ଷିଣ ଦିଶାରୁ ଉତ୍ତର ଦିଶା ଆଲୋକୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ବହୁଛି। ମତମାତଙ୍ଗ ଠାଣିରେ ବିପୁଳ ବଡ଼ଦାଣ୍ଡର ବକ୍ଷ ଭେଦ କରି ଚକ୍ରରାଜ ସୁଦର୍ଶନ ଯାଉଛନ୍ତି କୋଉଠିକି? ନା ଜଗନ୍ନାଥ ରଥ, ନା ବଳଭଦ୍ର ରଥ, ଯାଉଛନ୍ତି ମଝି ରଥ ସୁଭଦ୍ରାଙ୍କ ରଥକୁ। ସୁଦର୍ଶନ ପହଣ୍ଡି ଶୂନ୍ୟ ପହଣ୍ଡି ବୋଲି କୁହାଯାଏ, ପହଣ୍ଡି ପଦହୁଣ୍ଡନ ବୋଲି କୁହାଯାଏ। ଆଣିବେ, ଥୋଇବେ, ପୁଣି ନେବେ। ଆରେ ଯେ ଶୂନ୍ୟ, ଯେ ଜ୍ୟୋତି ସ୍ୱରୂପ, ତାଙ୍କୁ ଉଠେଇକିରି ଆଣିବେନି ଆଉ କଚି କଚି କେମିତି ଆଣିବେ? ତେଣୁ ତାଙ୍କର ଧ୍ୟାନ କ'ଣ? ଉଗ୍ରମ ସୌମ୍ୟମ ପ୍ରଶାନ୍ତର ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗୀ ନାମ ଗୁଷ୍ଠ ମାତ୍ରା ପୁରୁଷ କର୍ମହତ ଆତ୍ମା ଚକ୍ରାଦିନାଥମ ଭକ୍ତାନାଂ ବଜ୍ର ବର୍ମମ ଅରିକୁଳ ଦଳନେ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ବଜ୍ରାତ୍ମା ପୁଣି ଭୟ ଦାନ କରିବା ବାଲା, କୋଟି ସୂର୍ଯ୍ୟ ସମପ୍ରଭ, ସେ ଉଗ୍ର ସୌମ୍ୟ ପ୍ରଶାନ୍ତ ମଣିମୁକୁଟ ଧାରଣ କରିଥିବେ। ଏମନ୍ତ ଯେଉଁ ସୁଦର୍ଶନ ଏବେ ଅଳ୍ପ ସମୟ ପରେ ସିଂହଦ୍ୱାର ଡେଇଁକିରି ଭଗବାନ ଯାଇ ପହଞ୍ଚିବେ ସୁଭଦ୍ରାଙ୍କ ରଥରେ। ହେ ଭୀମକାନ୍ତ ସୁଦର୍ଶନ, ଆପଣଙ୍କୁ ଦର୍ଶନ କଲୁ, କୃତକୃତ୍ୟ ହୁଅ। ସର୍ବପ୍ରଥମେ ଦିବ୍ୟଯାତ୍ରା ବିଘ୍ନନାଶନ କର, ଶିଶୁପାଳ ପରି ସମସ୍ତ ଦୃଷ୍ଟିଶକ୍ତି ଲୋପ କରିଦିଅ, ଅଜ୍ଞାନର ଶିରଚ୍ଛେଦ କର, ଦାରିଦ୍ର୍ୟ କାର୍ପଣ୍ୟ ଆତ୍ମଗୋପନ କରନ୍ତୁ, ଅନ୍ଧକାର ଲୁଚି ଯାଉ। ଯେଉଁମାନେ ଡାକୁଛନ୍ତି ଚକ୍ର ନାହିଁ ମଣିମା ଚକ୍ର ନାହିଁଟି କରେ, ଚକ୍ର ବକ୍ର ହେଲା ମୋହ କର୍ମରେ, ସେମାନେ ଅପ୍ରମାଣିତ ହୁଅନ୍ତୁ, ଆପଣ ବିଜୟ ହୁଅନ୍ତୁ। ଶୂନ୍ୟ ଦେବୀ ରଥରେ, ସୁଭଦ୍ରାଙ୍କ ରଥରେ ଶ୍ରୀ ସୁଦର୍ଶନ ବିଜୟ ହେବେ। ଭଗବାନ ଦର୍ପ ଦଳନର କୃଷ୍ଣ ପାଟଳ ଗର୍ଭରେ ଯାଇ ବିଜୟ ହେବେ। ଯେତେବେଳେ ମନ୍ଦିର ରତ୍ନ ସିଂହାସନରେ ଥାଆନ୍ତି, ଇଏ ଜଗନ୍ନାଥଙ୍କ ପାଖରେ ଥାଆନ୍ତି। ଯେତେବେଳେ ଆସନ୍ତି ରଥକୁ, ଇଏ ସୁଭଦ୍ରାଙ୍କ ରଥରେ ଥାଆନ୍ତି। ସେ ମାୟା, ଇଏ ଛାୟା, ଇଏ ଉଭୟ ଏକାକାର ହୁଅନ୍ତି। ଭଗବାନଙ୍କର ଇଚ୍ଛା ମାନେ ତତ୍ତ୍ୱ ହେଉଛନ୍ତି କିଏ ସେ ନା ସାକ୍ଷାତ ସୁଦର୍ଶନ ମହାରାଜ, ଭଗବାନଙ୍କର ଇଚ୍ଛା ତତ୍ତ୍ୱ। ଏବଂ ଭଗବାନଙ୍କର ମଙ୍ଗଳ ତତ୍ତ୍ୱ କିଏ ହେଉଛନ୍ତି? ମା କାମ୍ପିଲ୍ୟ ବାସିନୀ ସୁଭଦ୍ରିକା, ତାଙ୍କ ରଥରେ ଯାଇ ରହନ୍ତି। ଅଦ୍ଭୁତ କଥା ଏ, ବିଚିତ୍ର କଥା। ଏ ଲୀଳାକୁ ସର୍ବାଗ୍ରେ ପ୍ରଣିପାତ କରିବା ଦରକାର। ଏବେ ଆଗକୁ ଆଗକୁ ଯାଉଛନ୍ତି ସୁଦର୍ଶନ, ରହିଗଲେ ସୁଭଦ୍ରାଙ୍କ ରଥ ଉପରେ। ସୁଭଦ୍ରାଙ୍କ ରଥ ଉପରେ ଯେତେବେଳେ ବିଜୟ ହେବେ ନା, ଦର୍ପଦଳନ ରଥରେ ବିଜୟ ହେଉଛନ୍ତି ଭଗବାନ। ଅଦ୍ଭୁତ କଥା କାହିଁକି ହୋ?
ସିଂହାସନରେ ଥିଲାବେଳେ ଦିଅ ରହିବେ କେଉଁଠି ନା ଜଗନ୍ନାଥଙ୍କ ପାଖରେ, ପୁଣି ଡାହାଣ ପଟେ ନୁହଁ ବାଁ ପଟରେ ରହିବେ। ଏବଂ ସୁଭଦ୍ରାଙ୍କ ପାଖରେ ରଥ ଯେତେବେଳେ ବିଜେ ହେବେ, ସୁଭଦ୍ରାଙ୍କ ରଥରେ କେଉଁଠି ରହିବେ? ସୁଭଦ୍ରାଙ୍କ ରଥରେ ରହିବେ, ମାନେ ସୁଦର୍ଶନ ବିଜେ ହେବେ। ସୁଭଦ୍ରାଙ୍କ ରଥରେ ଦୁଇଟା ଦାରୁ ବିଗ୍ରହ ବିଜେ ହେବେ। କାହିଁକି? ତାର କାରଣ ଅଛି। ଜଗନ୍ନାଥଙ୍କ ରଥର ଡାହୁକ ହେଉଛନ୍ତି ବାହୁକ, ବାହକ ସାରଥୀ ହେଉଛନ୍ତି ଦାରୁକ, ବଳଭଦ୍ରଙ୍କର ମାତଳି, ସୁଭଦ୍ରାଙ୍କର ଅର୍ଜୁନ ତାଙ୍କ ସ୍ୱାମୀ। ଯେତେବେଳେ ସୁଭଦ୍ରାଙ୍କର ପରିଣୟ ଉତ୍ସବ ଆରମ୍ଭ ହେଲା, ଅର୍ଜୁନଙ୍କ ସାଥିରେ ଥାଆନ୍ତି, କୃଷ୍ଣଙ୍କ ସାଥିରେ ଅର୍ଜୁନ ଥାଆନ୍ତି ଅନ୍ତପୁରରେ, ଦ୍ୱାରକାପୁରରେ। ପରସ୍ପର ଭିତରେ ଭାଇ ଭଉଣୀର ସମ୍ପର୍କ ଭିତରେ ବଢ଼ୁ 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 ଉଭୟଙ୍କ ଭିତରେ ପ୍ରଣୟ ବଢ଼ିଲା। ସୁଭଦ୍ରା ଦେଖିଲେ ମୁଁ ଅର୍ଜୁନ ବିନା ବଞ୍ଚିପାରିବିନି, ଅର୍ଜୁନ ଦେଖିଲେ ସୁଭଦ୍ରା ବିନା ବଞ୍ଚିପାରିବିନି। ସୁଭଦ୍ରା ଓ ଅର୍ଜୁନ ପରସ୍ପର ଅତ୍ୟନ୍ତ ନିକଟତମ ପ୍ରଦେଶକୁ ପଳେଇ ଆସିଲେ, ଅତ୍ୟନ୍ତ ନିକଟତର ହେଲେ। ଏ କଥା ପ୍ରସଙ୍ଗରେ ରୁକ୍ମିଣୀ ଆଉ ସତ୍ୟଭାମା ଭଗବାନ କୃଷ୍ଣଙ୍କୁ କହିଲେ, ଯାହାକୁ ଆଣିଛ ଘରକୁ ସେ ଢିଙ୍କି କୁମ୍ଭୀର ନା, ମାନେ ନା ସିଏ ତମ ଭଉଣୀକୁ ବିବାହ କରିବା ପାଇଁ ସର୍ବାଗ୍ରେ ଉଭୟ ବସୁଛନ୍ତି, ଗପୁଛନ୍ତି, ଗପୁ କରୁଛନ୍ତି। ଏ ଯେ ଭଗବାନଙ୍କର ଇଚ୍ଛା ଶକ୍ତି କିଏ ଜାଣିବ? ସୁଦର୍ଶ ଭଗବାନ କୃଷ୍ଣ ଏତେ ଭଲ ପାଆନ୍ତି ଅର୍ଜୁନକୁ, ବର୍ଣ୍ଣନା କରି ହେଉନାହିଁ। ସଖା ନା, ସଖାର ତ କ'ଣ ସହ ଖାଦତି ସଖା, ଯେ ପାଖରେ ରହି ଖାଉଥିବ, ନିଜର ହେଇଥିବ, ତା ନା ସଖା କୁହାଯିବ। ଅର୍ଜୁନକୁ ଅତି ଭଲ ପାଆନ୍ତି ବୋଲି ପାଞ୍ଚ ସ୍ୱାମୀ ମାରିଲେ ଅସ୍ତ୍ର, ମାଛର ଆଖି ମାନେ ଚକ୍ଷୁ ପ୍ରଦେଶକୁ ଛିଦ୍ର କଲେ, ବାହା ହେଲେ ପାଞ୍ଚ ଭାଇ। ଦୁଃଖ ରହିଲା ଅର୍ଜୁନଙ୍କର। ଭକ୍ତର ଦୁଃଖ ରହିଲେ ଭଗବାନ ଦୁଃଖ ହାରି କଥାର ଚରିତାର୍ଥ ହେଇନଥାଏ। କହିଲା, ଓ ଏଇ ଗୋଟେ କଥା ଅର୍ଜୁନରେ, ତୋ ପାଇଁ ଗୋଟେ କଥା କରିବି। ନା କ'ଣ? ନା ଚାଲ। ନେଇକିରି ଗଲେ, ନିଜ ଭଉଣୀକୁ ନିକଟତମ କରିଦେଲେ। ଭଉଣୀର ବାହାଘର ପାଇଁ ଫାଇନାଲ ହେଇଗଲା। ଏପଟେ ଦୁର୍ଯ୍ୟୋଧନ ବିବାହ କରିବା ପାଇଁ ସୁଭଦ୍ରାଙ୍କ ସହିତ ପ୍ରପୋଜାଲ ବଢ଼ା ହେଲା। ବଳଭଦ୍ର କହିଲେ, ଦୁର୍ଯ୍ୟୋଧନ ତ ବଚେଲା, ଅସୁବିଧା କିଛି ନାହିଁ, ବାହାଘର କରିଦେବା, ସବୁ ଭଲ ହେବ, ଠିକ୍ ଅଛି। ବଳଭଦ୍ର ଘରର ମୁରବୀ କହିଲେ, କହ୍ନେଇରେ, ନା ଭାଇନା, ନା ଦୁର୍ଯ୍ୟୋଧନକୁ ବିବାହ କଲେ କ'ଣ ହେବ? ନା ଆପଣ ଯଦି କହୁଛନ୍ତି ମୋର କିଛି ଅସୁବିଧା ନାହିଁ, ଆମ ଭଉଣୀ ଭଲରେ ରହିବା ଦରକାର, ସେ ତ ରାଜା ହେବାର ଅଛି, ତାହେଲେ କରିଦିଅ। ଏପଟେ କୃଷ୍ଣ କହିଲେ କାହାକୁ? ବଡ଼ ଭାଇନାକୁ। ବଡ଼ ଭାଇନା ଆଗେଇଲେ, ତାଙ୍କ ଘରୁ ପ୍ରସ୍ତାବ ଆସିଲା। ଯେତେବେଳେ ଆସିଲା, ସୁଭଦ୍ରାଙ୍କୁ ଆଉ ଅର୍ଜୁନକୁ ଦେଖିଲେ ଭଗବାନ କୃଷ୍ଣ, ଗୋଟେ କାମ କଲେ, କହିଲେ ଆରେ ସୁଭଦ୍ରାଙ୍କୁ ପଚାରିଲେ, କହିଲେ ତୋର ଇଚ୍ଛା ଅଛି ନା ନାଇଁ ଭାଇନା? ନା କେଉଁଠି ଇଚ୍ଛା ଅଛି? ନା ଅର୍ଜୁନଙ୍କ ସାଙ୍ଗରେ ବିବାହ କରିବା ଇଚ୍ଛା ଅଛି। ନା ଗୋଟେ କାମ କର, ସେମାନେ ଦେଖିବାକୁ ଆସୁଥିବେ, ବଡ଼ ଭାଇନା ତାଙ୍କୁ ପାଛୁରି ନେବା ପାଇଁ ବ୍ୟବସ୍ଥା କରୁଥିବେ, ତୁ ଗୋଟେ କାମ କରିବୁ। ନା କ'ଣ କାମ କରିବି? ନା ରଥରେ ସବୁଦିନ ତୋତେ କିଏ ନିଏ? ନା ଅର୍ଜୁନ ଚଲେଇକି ନେଇ ମୁଁ ବସିଥାଏ। ନା ଆଜି ତୁ ଚଲେଇବୁ, ଅର୍ଜୁନ ବସିଥିବ। ନା କ'ଣ ହେବ? ନା ଦୌଡ଼ିକି ନେଇ ପଳେଇବୁ। ଯେତେବେଳେ ତୁ ନେଇ ପଳେଇବୁ, ବଳଭଦ୍ରଙ୍କ କାମରେ କଥାର ପଡ଼ିବ, ସେ ଗୋଟିଏ ମାରିବା ପାଇଁ ଅର୍ଜୁନକୁ, ସେତେବେଳେ ଯାହା କରିବା କଥା ମୁଁ କରିବି। ସୁଭଦ୍ରା କହିଲେ, ଭାଇ ନା ଠିକ୍ ଅଛି, ତୁ ଯା। ସୁଭଦ୍ରା ଆଗରେ ରଥ ଚଲେଇଲେ, ଅର୍ଜୁନ ବସିଲେ, ସେ ରଥୀ ଏ ସାରଥୀ ବସିଲେ। ରଥ ବହୁତ ବାଟ ପଳେଇଗଲା। ଏପଟେ ଆସିଛନ୍ତି କୁରୁବଂଶ ଦେଖିବା ପାଇଁ, କାହାକୁ ନା ସୁଭଦ୍ରା ଭଉଣୀକୁ ଦେଖିବେ। ବାହାଘର ପୂର୍ବରୁ ଯେଉଁ ପରସ୍ପର ଭିତରେ ଦେଖା ରଖା ହୁଏ, ଦେଖିବା ପାଇଁ ଆସିଛନ୍ତି। ଯେତେବେଳେ ଆସୁଛନ୍ତି, ସେ ସେପଟେ ଅଛନ୍ତି, ବଳଭଦ୍ର ସେ ଦାୟିତ୍ୱରେ ବ୍ୟସ୍ତ ଅଛନ୍ତି। ଏପଟେ ଚାରିଆଡ଼େ ହଲ୍ଲା ହେଇଗଲା, ସୁଭଦ୍ରାଙ୍କୁ ଅର୍ଜୁନ ନେଇ ପଳେଇଲା, ସୁଭଦ୍ରାଙ୍କୁ ଅର୍ଜୁନ ନେଇ ପଳେଇଲା। ବଳଭଦ୍ର ଉଠିଲେ, କହିଲେ ଧଳ ମୁସଳ ଧରି କହିଲେ, ଚାଲ କୃଷ୍ଣ, ତୋର ମୋର ଫାଇନାଲ ମ୍ୟାଚ୍ କରିବା। ଯେତେବେଳେ ଭଗବାନ କୃଷ୍ଣଙ୍କୁ ଡାକିଲେ, କୃଷ୍ଣ କହିଲେ, ଚାଲ ଭାଇନା, ଆଜି ଅର୍ଜୁନର ଶିରଚ୍ଛେଦ କରିବା ଚାଲ। ଦି ଭାଇ ଯାକ ଦୌଡ଼ିକିରି ଗଲେ। କୃଷ୍ଣଙ୍କ ରଥ ନନ୍ଦିଘୋଷ ଆଗରେ ଯାଉଛି। ଆଗରେ କିଛି ବାଟ ଗଲା ପରେ ଦେଖିଲେ ଅର୍ଜୁନଙ୍କ ରଥ ପାଖାପାଖି ହେଇଗଲେ। ଭଗବାନ କୃଷ୍ଣ ବଡ଼ ଭାଇନାଙ୍କୁ ଚାହିଁଲେ, କହିଲେ, ଭାଇନା, ତଳ ରଥ ନେଇକିରି ଆସୁନ। ବଳଭଦ୍ର ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। କହିଲେ, ଭାଇନା, ଆଉ ଲଢ଼େଇ କରିବାନି ଅର୍ଜୁନ ସାଙ୍ଗରେ। ନା କାହିଁକି? ନା କ'ଣ ହେଲା? ନା ଦେଖୁନ କିଏ କାହାକୁ ନେଉଛି, ଅର୍ଜୁନ ଚୋରି କରି ଭଉଣୀକି ନେଉଛି ନା ଭଉଣୀ ଚୋରି କରି ଅର୍ଜୁନକୁ ନେଉଛି, ଦେଖିଲ। ବଳଭଦ୍ର ଦେଖିଲେ ଭଉଣୀ ଚୋରି କରି ନେଉଛି ଅର୍ଜୁନକୁ। କାହିଁକି ନା ଡ୍ରାଇଭିଂ କରୁଛି ଭଉଣୀ, ଅର୍ଜୁନକୁ ବସେଇକି ନେଇକରି ଯାଉଛି। ଆମ ଘରର କଥା ଯିଏ ଶୁଣିବେ ଲୋକ ହସିବେ, ସୁଭଦ୍ରା ଭଲ ପାଉଛି ବୋଲି ତାକୁ ନେଇ ପଳେଇ ଯାଉଛି। ତେଣୁ ଭାଇନା, ଏଗୁଡ଼ାକ କାହା ଆଗରେ କହିବା? ଅର୍ଜୁନକୁ ସୁଭଦ୍ରା ହାତରେ ବିବାହ କରେଇଦେବା, ଆଉ ତାଙ୍କୁ କହିଦିଅ ଭଉଣୀ ଆମର ଆଜି ଆସିନି, ପରେ ଆସିବ, ଯାହା କଥା ହେବା କଥା ବୁଝିହେବୁ। ଯେତେବେଳେ ଏତିକି କଥା ହେଲା, ସୁଭଦ୍ରାକୁ ବୁଲେଇକିରି ଆଣିଲେ ଭଗବାନ, କହିଲେ ଆ ପଳେଇଆ। ଯେତେବେଳେ ଆସିଲେ ବଳଭଦ୍ର ରାଗିକିରି ଚାହିଁଲେ, ଗୋଡ଼ ତଳେ ପଡ଼ିଗଲେ ସୁଭଦ୍ରା ଆଉ ଅର୍ଜୁନ। କହିଲେ ବିବାହ କରିବ ନା ବିବାହ କରେ? ନା ତାହେଲେ ତୁ ସେଇଠି ବିବାହ କରେ। ତେଣୁ ସେଦିନ ଅର୍ଜୁନର ମନ ଦୁଃଖ ହେଇଥିଲା, ବୀର ପୁରୁଷ ହେଇକିରି ରଥୀ ହେଇକିରି ବସିବା ବାଲା ମୁଁ ସାରଥୀ ହେଇକିରି ବସିଲି, ମୋ ସ୍ତ୍ରୀ ମୋତେ ଗାଡ଼ିରେ ଚଲେଇକି ନେଲା, ଏ ଠିକ୍ କଥା ନୁହଁ। ଆଜି ମୋ ସ୍ତ୍ରୀ ରଥରେ କଳିଯୁଗରେ ୟା ପରେ ଯେତେ ଥର ତୁ ରଥରେ ବସିବୁ, ମୁଁ ହେବି ସାରଥୀ ଡ୍ରାଇଭର, ତୁ ମୋ ସ୍ତ୍ରୀ ବସିବ, ତତେ ନେଇକିରି ଯିବି। ତେଣୁ ସୁଭଦ୍ରାଙ୍କ ରଥରେ ଅର୍ଜୁନ ହେଉଛନ୍ତି ସାରଥୀ। ତେଣୁ ସୁଭଦ୍ରାଙ୍କ ରଥରେ ଅର୍ଜୁନ ହେଉଛନ୍ତି ସାରଥୀ। ଅର୍ଜୁନ ଟାଣିକି ନେଇକିରି ଯାଉଛନ୍ତି, ଅର୍ଜୁନ ବସିଛନ୍ତି, ଚକ୍ରରାଜ ସୁଦର୍ଶନ ବସିଲେ ତା ଦେହରେ। ଚକ୍ର ସୁଦର୍ଶନ କାହିଁକି ବସିଲେ? ତା ପଛରେ ଏକ ଐତିହ୍ୟ ପରମ୍ପରା ଅଛି, ପ୍ରସିଦ୍ଧ ଐତିହ୍ୟ ପରମ୍ପରା। କ'ଣ ପ୍ରସିଦ୍ଧ ଐତିହ୍ୟ ପରମ୍ପରା? ଦିନେ ଚକ୍ରରାଜ ସୁଦର୍ଶନର ଅହଙ୍କାର ଆସିଲା। କ'ଣ ଅହଙ୍କାର ଆସିଲା? ଅହଙ୍କାର ଆସିଲା ଏଇଆ, ମୋ ଠାରୁ ବଳିକିରି ଆଉ ପ୍ରଭୁଙ୍କ କାମ କରିବା ବାଲା କେହି ନାହାନ୍ତି। ହୟ ମାନେ ହାଡ଼ି ଖାଇବ, ଏ ଢୋଲ ଖାଇବ, ମାଡ଼ ବଜେଇଲା ବାଲା ନେବ ପଇସା, ଏ ଦୁନିଆରେ କେଉଁଠି ଅଛି? କାମ କରିବି ମୁଁ, ନା ନେଲା ବାଲା ନେବେ ଭଗବାନ। ଆଉ କାମ କରୁଛନ୍ତି ବୋଲି 18 ଦିନ ମହାଭାରତ ଯୁଦ୍ଧ ହେବ, ମୁଁ ଚକ୍ର ଯାଇ ନାଶ କରିବି, ନା ନେବେ ଭଗବାନ। ଗଜ କୁମ୍ଭୀର କଳି ହେବ, ମୁଁ କୁମ୍ଭୀରକୁ ମାରିବି, ନା ନେବେ ଭଗବାନ। ଢୋଲ ଖାଇବ, ମାଡ଼ ବଜେଇଲା ନେଲା ପଇସା, ଏ ଠିକ୍ କଥା ନା। ଅହଙ୍କାର ଆସିଲା। ଯେତେବେଳେ ଅହଙ୍କାର ଆସିଲା ନା, ଭଗବାନ ଜାଣିଲେ, କାରଣ ଭଗବାନ ଜୀବର ସବୁ ସହିବେ, ଅହଙ୍କାରକୁ ସହିପାରିବେନି। ଭାବ ବିନୋଦିଆ ଠାକୁର ଜୀବକୁ ନିଜ ପାଖକୁ ନେବା ପାଇଁ ଚାହାନ୍ତି। ଅହଙ୍କାର ଯେତେବେଳେ ପଳେଇ ଆସିବ, ଭଗବାନ ସହିପାରିବେ, ତାକୁ ନେଇ ଚାଲିଯିବେ, ତାର ଅହଙ୍କାର ନାଶ କରିବେ। ତେଣୁ ଅହଙ୍କାର ନାଶ କରିବାର ଧୁରନ୍ଧର ଭଗବାନ। କହିଲେ, ଓହୋ, ୟାର ଅହଙ୍କାର ଆସିଗଲା କି? କହିଲେ ସୁଦର୍ଶନ, ନା ପ୍ରଭୁ। ନା ଗୋଟେ କାମ କରିବୁ। ନା କ'ଣ? ନା କଦଳୀ ବନରେ ମୋ ପ୍ରିୟ ଭକ୍ତ ତ୍ରେତୟା ଯୁଗରେ ତପସ୍ୟା କରୁ, ତା ନାଁ ହେଉଛି ହନୁମନ୍ତ। ନା କରିବୁ କ'ଣ? ନା ତାକୁ ଯାଇ ନେଇକିରି ଆସେ। ନା କାହିଁକି? ନା କାମ ଅଛି। ସୁଦର୍ଶନ ନାହିଁ କରିପାରିବେନି କି ହଁ କରିପାରିବେନି। ମନେ ମନେ ବିଚାର କଲା, ପିଅନ ଯିବ ପିଅନକୁ ଡାକିବା ପାଇଁ, ମୁଁ କ'ଣ ଏଡ଼େ ଛୋଟିଆ ଯିବ? ହଉ ହେଲା, ଯାଉଛି। 100 ସ୍ପିଡ଼ରେ ଉଡ଼ିକିରି ଗଲା, କଦଳୀ ବନରେ ପ୍ରବେଶ କଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଅଖଣ୍ଡ ଜପ କରୁଛି କିଏ? ସେ ହନୁମାନ। ଯେତେବେଳେ ପହଞ୍ଚିଗଲା ସୁଦର୍ଶନରେ, ସୁଦର୍ଶନ ଭାଇ, ହଉ ଭଲ ହେଲା। ସେତେବେଳକୁ କଦଳୀ ପତ୍ର ସବୁ କାଟି କୁଟିକିରି ଛତୁ କରିସାରିଲେଣି ତା ଭିତରେ। ହନୁମାନ ଚାରିଆଡ଼େ ଦେଖିଲେ, ମହାବନ୍ୟା ବାତ୍ୟା ଆସିଲେ ଅବସ୍ଥା ଯାହା, ପବନର ଘାତରେ ଆଘାତରେ ଯେମିତି ରମ୍ଭାପତ୍ର ସବୁ ଛିଣ୍ଡି ଯାଆନ୍ତି, ଏ ଅବସ୍ଥା ସେଇଆ। କହିଲା, ରେ ଭାଇ, ଏଗୁଡ଼ା କିଏ କଲା? ନା ମୁଁ କରିଛି। ନା କାହିଁକି? ନା ତୋର ଅହଙ୍କାର ଅଧିକା, ୟା ଭିତରେ ଲୁଚିଛୁ, ମୁଁ ତୋତେ ଡାକିଲେ ଶୁଣିଲୁନୁ, ତେଣୁ କାଟି ଦେଇଛି। ନା ହଉ ଭଲ କଲ। ହଉ କୁଆଡ଼େ ଆସିଛ? ନା ପ୍ରଭୁ ଡାକିଛନ୍ତି। ନା କେଉଁ ପ୍ରଭୁ? ନା ଜଗନ୍ନାଥ। ନା ସେଇଟା କିଏ? ସୁଦର୍ଶନ କହିଲା, ସେଇଟା କିଏ? ହରିଶପରା ଅଖଣ୍ଡ ମଣ୍ଡଳାକାର କୋଟି କୈବଲ୍ୟନାଥ ଜଗନ୍ନାଥ। ନା ଯିଏ ରଘୁନାଥ ସେ ଜଗନ୍ନାଥ? ନା ସେ ସବୁ ହେଇପାରନ୍ତି, ରାମ ହେଇପାରନ୍ତି, କୃଷ୍ଣ ହେଇପାରନ୍ତି, ଜଗନ୍ନାଥ ହେଇପାରନ୍ତି, ସବୁ ହେଇପାରନ୍ତି। ଚାଲ ସେ ଡାକୁଛନ୍ତି। ନା ଓ ହୋ, କଳିଯୁଗରେ ତାହେଲେ ସେଇ ରଘୁନାଥ ମୋର ଜଗନ୍ନାଥ। ନା ହଉ ତୁ ଯା, ମୁଁ ଯାଉଛି ପଛରେ, ତୁ ଯା, ମୁଁ ଯାଉଛି ପଛରେ, କହିଦେଲେ। ସୁଦର୍ଶନ 120 ସ୍ପିଡ଼ରେ ଆସି ଯେତେବେଳେ ସିଂହଦ୍ୱାର ପହଞ୍ଚେ, ହନୁମାନ ମହାରାଜ ସେଇଠି ବସିକିରି ମୁଣ୍ଡ କୁଣ୍ଡଉଛନ୍ତି। କହିଲେ, କିରେ ତୁ କେମିତି ଆଗୁଆ ପଳେଇ ଆସିଲୁ? ନା ତୁ କ'ଣ ଜାଣିନୁ ମୋ ବୋପାଟା ନା ପବନ, ମୋ ବୋପା ପବନ ମୋତେ ଉଠେଇକି ନେଇ ଆସିଲା। ନା ଭଲ ହେଲା। ସୁଦର୍ଶନ କହିଲା, ମୋ ସାଙ୍ଗେ ଲଢ଼େଇ କର। ନା ଲଢ଼େଇ କ'ଣ କରିବ, ଜନ୍ମ ହଉ ହଉ ଗିଳି ପକେଇଛି ସୂର୍ଯ୍ୟକୁ, ତୁ ମୋତେ ଲଢ଼େଇ କରିବା ପାଇଁ ଡାକୁଛୁ ବାପା। ବାଲ ସମୟର ବିଭ ଖିଲିଓ ତବ ତିନ ହୁଲୋକ ଭୟ ଅନ୍ଧିଆର, ତାହିଁ ସତ୍ରାସ ଭୟ ଜଗକ ଇହ ସଙ୍କଟ କାଉଁଚ ଜାତନ ଟାର, ଦେବ ନାନି କରିବି ନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାର, କୋ ନହିଁ ଜାନତି ଇହ ଜଗମେ କପି ସଙ୍କଟ ବୋଚର ନାମ ତିଆର। କ'ଣ ଭାବୁଛୁ ତୁ, କ'ଣ ଭାବୁଛୁ? ଧରିଲା ଚାରି ହାତରେ ସେ ଚାରି, କହିଲା ତୁ ପୂର୍ବ ଦ୍ୱାର ବନ୍ଦ କରୁଛୁ, ପଶ୍ଚିମ ଦ୍ୱାରକୁ ଯିବୁ, ପଶ୍ଚିମ ଦ୍ୱାର ବନ୍ଦ କରୁଛୁ, ଉତ୍ତର ଦ୍ୱାରକୁ ଯିବୁ, ଚାରି ଦ୍ୱାର ଚାରି ଚକ୍ର ବୁଲୁଛନ୍ତି। କହିଲା ଆସିଲା ଗୋଟେ, ଚାରିଟା ହେଲା କେମିତି? ତାହେଲେ ୟା ପଛଆଡ଼େ ପ୍ରଭୁଙ୍କର ହାତ ଅଛି। ଚାରି ହାତ ମାଗିଲା, ଚାରି ହାତ ହେଇଗଲା ସୁଦର୍ଶନ ହନୁମାନ ମହାରାଜ। ଚାରି ହାତରେ ଚାରି ଚକ୍ରକୁ ଧରିଲେ, ପେଟକୁ ଛାଡ଼ିଦେଲେ। ତା ପେଟ ଭିତରେ ଜଗନ୍ନାଥ ପାଖରେ ଯାଇ ପହଞ୍ଚିଲେ। ପ୍ରଭୁ କହିଲେ, ସେଇଟା ଗଲା କୁଆଡ଼େ? ନା କିଏ? ନା ସୁଦର୍ଶନ ଯାଇଥିଲା ପରା ତମକୁ ଡାକିବା ପାଇଁ। ନା ପ୍ରଭୁ ମୋ ଭିତରେ ସେ ଅଛି। ନା ମାନେ ମୋହ ଦେହ ତହିଁ ସେହି ରହିଅଛି, ତାହା ଦେହ ତହିଁ ମୁହିଁ, ତାହା ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ, ତାହା ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ, ତାହା ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ନା ଅର୍ଥ କ'ଣ? ନା ମୋ ଭିତରେ ସିଏ, ତା ଭିତରେ ମୁଁ। ନା ଅର୍ଥ କ'ଣ? ନା ଅଦ୍ୱୈତ ବେଦାନ୍ତ କାହିଁ ବଢ଼ଉଛୁ? ନା ମୋ ପେଟ ଭିତରେ ସିଏ ଅଛି। ନା କାହିଁକି? ନା ତମ ପାଖକୁ ଆସିଲା ବେଳେ ଯେଉଁ ଶକ୍ତି ମୋତେ ବାଟ ଅବରୋଧ କରିବ, ତାକୁ ପେଟ ଭିତରକୁ ଗିଳିଦେବି, ଗିଳି ଦେଇଛି। ନା ବାନ୍ତି କର। ସୁଦର୍ଶନ ପେଟ ଭିତରୁ ବାନ୍ତି ସରସର ବାହାରିଲା। ଏପଟେ ସୁଦର୍ଶନ, ଏପଟେ ହନୁମାନ, ବିଚାର କରୁଛନ୍ତି ଭଗବାନ। କହିଲେ, ହନୁମାନ ତୁ ଦୁଇଟା ଭୁଲ କରିଛୁ, ସୁଦର୍ଶନ ତୁ ତିନିଟା ଭୁଲ କରିଛୁ। ସୁଦର୍ଶନ କହିଲା, ମୋର କ'ଣ ଭୁଲ ହେଇଛି? ନା ଏକ ଅହଙ୍କାର ଆଣିଛୁ। ନା ଦ୍ୱିତୀୟ କ'ଣ ହେଲା? ନା ଲଢ଼େଇ ପାଇଁ ଡାକିଛୁ। ନା ତୃତୀୟ କ'ଣ ହେଲା? ଆସିଲୁ ଯେ ମୋତେ ମଧ୍ୟ ଅସଲ କଥା କହିଲୁନୁ, ତେଣୁ ତିନି ଭୁଲ କରିଛୁ। ନା ପ୍ରଭୁ ଦଣ୍ଡ କ'ଣ? କହିଲେ, ସୁଦର୍ଶନରେ ତୁ ଆଜିଠୁ ଗୋଟେ କାମ କରିବୁ। ନା କ'ଣ? ନା ଆଜିଠୁ ତୁ ଆଉ ଗୋଲାକାରରେ ନ ହେଇକିରି ସ୍ତମ୍ଭ ହେଇଯିବୁ। ସୁଦର୍ଶନ ସ୍ତମ୍ଭ ହେଇଗଲା। କହିଲା, ପ୍ରଭୁ ସ୍ତମ୍ଭ ସିନା ହେଇଗଲି, ଆଉ କ'ଣ ଦ୍ୱିତୀୟ ଦଣ୍ଡ କ'ଣ? ନା ତୁ ଆଜି ଖାଲି ଡାହାଣ ହାତରେ ନ ରହି ବାଁ ହାତରେ ରହିବୁ। ନା ହୋ ହୋ ହେଲା ପ୍ରଭୁ, ବାଁ ହାତରେ ରହିବି। ନା କାହିଁକି? ନା ଡାହାଣ ହାତରେ ବାଡ଼ି ରଖିଲେ ଜୋରରେ ବାଡ଼ିବ, ବାଁ ହାତରେ ବାଡ଼ି ଜୋରରେ ବାଡ଼ି ହେବନି। କହିଲା ଆଚ୍ଛା ଠିକ୍ ଅଛି। ତୃତୀୟ ଦଣ୍ଡ କ'ଣ? ନା ତୃତୀୟ ଦଣ୍ଡ ହେଉଛି ଆଜିଠାରୁ ଦାଣ୍ଡକୁ ଆମେ ବାହାରିଲେ ତୁ ମୋ ରଥରେ ରହିବୁନି, ମୋ ଭଉଣୀ ରଥରେ ରହିବୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ସୁଦର୍ଶନ ରହିଲେ ସୁଭଦ୍ରାଙ୍କ ରଥରେ। ଇଏ କଥା ପରେ ଆଲୋଚନା କରିବା। ଏବେ ହନୁମାନଙ୍କର କଥା। ହନୁମାନ ପଚାରିଲେ, ପ୍ରଭୁ ମୋର ଦଣ୍ଡ କ'ଣ? ନା ତ କଦଳୀ ବନରେ ରହନା। ନା କେଉଁଠି ରହିବି? ନା ମୋ ଦାଣ୍ଡ ଦ୍ୱାର ମୋର ରହ, ଉତ୍ତର ଦ୍ୱାର ପଟେ। ନା କାହିଁକି ପ୍ରଭୁ? ନା ସେଇଠି ଜପ କରିବୁ, ଜଗିଥିବୁ ଉତ୍ତର ଦ୍ୱାରକୁ। ନା ଭଲ ହେଲା। ତାହେଲେ ପ୍ରଭୁ ମୁଁ କେମିତି ରହିବି? ନା ଚାରି ହାତରେ ଚାରି ଚକ୍ର ଧରି ରହିବୁ। ନା କାହିଁକି ଚାରି ହାତରେ ଚାରି ଚକ୍ର ଧରିବି? ନା ଚକ୍ରକୁ ଧରିବା କେଡ଼େ କଷ୍ଟ ମୁଁ ଜାଣିଛି, ତୁ ଯଦି ଚକ୍ର ଧରିବୁ ତାହେଲେ ଏଇ ଚାରି ହାତରେ ଚକ୍ର ଧରିବୁ। ଚାରି ହାତରେ ଚକ୍ର ଧରିଲା, କାନ୍ଦିଲା। କାହିଁ କାନ୍ଦିଲା? କହିଲା, ପ୍ରଭୁ ଖାଇବି କେମିତି, ଯୋଡ଼େ ହାତ ଦରକାର।
ପ୍ରଭୁ ଆଉ ଦୁଇଟା ହାତ ଦେଲେ, ଛଅଟା ହାତ ହେଲା। ଦୁଇ ହାତରେ ଖାଇବା ପାଇଁ ଠିକ୍ ହେଲା। ହନୁମାନ କହିଲା, ପ୍ରଭୁ ଆଉ ଯୋଡ଼େ ହାତ ଦିଅ। ନା କାହିଁକି? ନା ଅଭୟବରଦ ମୁଦ୍ରାରେ ଭକ୍ତକୁ ଆଶୀର୍ବାଦ କରିବି। ଆଠ ହାତ ହନୁମାନ, ତପସ୍ୱୀ ହନୁମାନ। ପ୍ରତି ରଥ ପ୍ରତି ନବକଳେବର ବେଳେ ହନୁମାନ ମହାରାଜ ରକ୍ଷା କରନ୍ତି, ଦାରୁକୁ ରକ୍ଷା କରନ୍ତି। ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ରୂପରେ ଅଛନ୍ତି। ଯେତେବେଳେ ଏତକ ହେଇଗଲା, ସୁଦର୍ଶନ କାନ୍ଦିଲା। କାହିଁ କାନ୍ଦିଲା? କହିଲା, ସାରା ଜୀବନ ଯାକ ଚାକିରି କଲି, ପେନସନ୍ ଗ୍ରାଚୁଇଟି କୁଆଡ଼େ ଗଲା? ଶେଷରେ ମୋତେ କହୁଛ ତମେ ତୁ ଏଇ ଦଣ୍ଡ ପାଇବୁ ବୋଲି। ପ୍ରଭୁ, ତାହେଲେ ତମେ ଭାବ ବିନୋଦିଆ ଠାକୁର ନୁହଁ ପ୍ରଭୁ, ତମେ ଭକ୍ତବତ୍ସଳ ନୁହଁ। ତାହେଲେ ପ୍ରଭୁ, ତମ କାମ କରିବା କିଛି ମୂଲ୍ୟ ନାହିଁ। ପ୍ରଭୁ, ସାରା ଜୀବନ କଷ୍ଟ କଲି, ମୋତେ ଏଇ ଦଣ୍ଡ ଦେଲ ପ୍ରଭୁ, ତେଣୁ ମୋତେ ଟିକେ ବଞ୍ଚେଇଥାଅ ନା। କାନ୍ଦିଲେ। ଭକ୍ତି ଭକ୍ତ ଭକ୍ତିରେ ଯଦି କାନ୍ଦି ପକେଇବ, ଦୋଷ କରିଥିଲେ ଭଗବାନ ଉଭେଇଯାଏ। ସେଇଆ ହେଲା। କହିଲା, ଭାବ ବିନୋଦିଆ ନାଁଟାକୁ ଉଠେଇ ଦିଅ ପ୍ରଭୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ବାହାର, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଆହା ଭଣେ ଦିନ ଚ୍ୟୁତି, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉତ୍ପତ୍ତି, ଭକ୍ତର ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତି। ଅଚ୍ୟୁତାନନ୍ଦ ମହାପୁରୁଷ, ଗୀର୍ବାଣ ପୁରୁଷ, ସାକ୍ଷାତ ବିଷ୍ଣୁଙ୍କର ଅବତାର, ଯୋଗସିଦ୍ଧ ପୁରୁଷ, କୃପାସିଦ୍ଧ ପୁରୁଷ, ବର୍ଣ୍ଣାଢ୍ୟ ପୁରୁଷ, ଯାହାଙ୍କର ଏବେ ମଧ୍ୟ ସ୍ମୃତି ଚାରଣ କରନ୍ତି ଅନନ୍ତ ଭକ୍ତମାନେ। ସେମାନେ କହିଲେ ପ୍ରଭୁ, ସେଇ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପ୍ରଭୁ ହେ, ଯାହା ହେଲା ଭୁଲ ହେଇଗଲା। ଭାବ ବିନୋଦିଆ ଠାକୁର ଭାବରେ ହରି। ତେଣୁ ଚକ୍ର ସୁଦର୍ଶନ ରଥରେ ଯାଆନ୍ତି, ରହନ୍ତି ସେଠି। କେଉଁଠି ରହନ୍ତି ନା ସୁଭଦ୍ରାଙ୍କ ରଥରେ ରହିଯାଆନ୍ତି। ସୁଭଦ୍ରାଙ୍କ ରଥରେ। ଚକ୍ର ସୁଦର୍ଶନଙ୍କ ପରେ, ଶୂନ୍ୟ ପହଣ୍ଡି ପରେ ଦେହ ପହଣ୍ଡି, ରୂପ ପହଣ୍ଡି କାହାର? ଦେବାଦି ଦେବରାଜ ବଳଭଦ୍ର ଠାକୁରଙ୍କର।